सर, हम लोग भी जाएंगे। हाँ, जा रहे हैं सर, जा रहे हैं, निकल रहा है।
ଅଫିସରେ ଦେଖୁଛି ଏଇଠି ଗୋଟେ ମାରେ ସର୍ଟଟା।
हम ही तो कर रहे हो लेफ्ट साइड।
ହଳଦିଆ କିଏ ନେଇକି ଯାଉ ତ ଦେଖିବାର ଅଛି।
क्योंकि वो केबल से देंगे, HDMI cable मैं दे देता हूँ, मेरे पास 15 मीटर का केबल पड़ा है। नहीं, वो लगा है।
ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। କଣ୍ଟ୍ରୋଲ ରୁମ୍ରେ ବିଭିନ୍ନ ଜାଗାକୁ ଅବଜର୍ଭ କରିପାରିବେ ଲୋକ और କିଛି ବି ଆକ୍ସିଡେଣ୍ଟସ୍ ହେଲେ, କିଛି ଇନସିଡେଣ୍ଟସ୍ ହେଲେ ସେଟାକୁ ସାଙ୍ଗେ ସାଙ୍ଗେ ଅଫିସର୍ସ ମାନଙ୍କୁ ବି ଜଣାଇ ହେବ और ପବ୍ଲିକ ବି ଜଣାଇ ହେବ। ତାପରେ ଆମର ଅଫିସର ମାନେ କେତେ କମ୍ ସମୟରେ ସେଠି ପହଞ୍ଚିକରି ଠିକ୍ ଆକ୍ସନ୍ ନେଇପାରିବେ, ସେଟାକୁ ଆମେ ଆଜି ମକ୍ ଡ୍ରିଲ୍ ହେଉଛୁ। କଲେକ୍ଟର और SP ଏବେ ଗୋଟେ କମିଟି ରଚନା କରିଛନ୍ତି। ବହୁତ ସାରା ଅନସେଫ୍ ବିଲ୍ଡିଂ ଗୁଡ଼ା ଅଛି और ଲୋକ ବି ସେଠି ବସିଛନ୍ତି। ସେଠି ଦେଖିବେ କି ଆମେ କେମିତି ସେଫ୍ଟି ରହିବ, କି ବ୍ୟାରିକେଡ଼ିଂ କରାଯିବ, କି ସେଟାକୁ ସେ ପ୍ରାଇଭେଟ୍ ବିଲ୍ଡିଂ ବି ରହୁଛି, ତ ସେ ଓନରମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କରି ସେ ସେଫ୍ଟିକୁ ଏନ୍ସିଓର କରିବା ପାଇଁ କୁହାଯାଇଛି। ଫାୟାର ଡିପାର୍ଟମେଣ୍ଟରୁ ନେଇକରି ମେଡ଼ିକାଲ ସବୁ ଡିପାର୍ଟମେଣ୍ଟର ଲୋକଙ୍କର ରୋଲ୍ ରହୁଛି। ଆପଣ ଏଇଠି କଣ୍ଟ୍ରୋଲ ରୁମ୍ରେ ଦେଖିଲେ ତାଙ୍କର ବହୁତ ସାରା କ୍ୟାମେରା ସବୁ ଟାଉନର ସବୁ ଇମ୍ପୋର୍ଟାଣ୍ଟ ଜାଗାକୁ କଭର କରି କରିଛନ୍ତି। ଏଇଟା ବହୁତ କମ୍ ସହରରେ ଅଛି ଓଡ଼ିଶାରେ। ତ ପୋଲିସ ଏଇଟା ଗୋଟେ ବହୁତ ଭଲ ଇନୋଭେଟିଭ୍ ଜିନିଷ କି ଟୁରିଷ୍ଟ ସ୍ଥଳ और ବହୁତ ସାରା ଲୋକ ଏଠି କଂଗ୍ରେଗେଟ୍ ହେଉଛନ୍ତି, ତ ୟା ଦ୍ୱାରା ମନିଟର କରିପାରିବେ ଏ କଣ୍ଟ୍ରୋଲ ରୁମ୍ ଦ୍ୱାରା।
ନବକଳେବର ପରଠାରୁ ଯେଉଁ ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁ ଆମର ଗୋଟେ ମକ୍ ଡ୍ରିଲ୍ ପ୍ରତିବର୍ଷ ରଥଯାତ୍ରା ଆଗରୁ ଅନୁଷ୍ଠିତ ହୁଏ। ସେଥିରୁ Odisha State Disaster Mitigation Authority ଆନୁକୂଲ୍ୟରେ ଆମର ବର୍ତ୍ତମାନ ସମସ୍ତ line department, fire, police, NDRF, ODRF ସମସ୍ତେ ମୋବିଲାଇଜ୍ ହୁଅନ୍ତି ଏବଂ ଆମେ ତାଙ୍କୁ ପ୍ରିପେୟାରନେସ୍ ଦେଖିବାକୁ 5ଟା ସିନାରିଓ ଦିଆଯାଏ ବିଭିନ୍ନ ବିଭିନ୍ନ ପ୍ରକାର, ସୋ that ଯଦି ରଥଯାତ୍ରାରେ କୌଣସି ପ୍ରକାରର ଅଘଟଣ ଘଟିଲା ତାହେଲେ ଆମେ କେତେ ପ୍ରିପେୟାର୍ଡ଼ ଅଛୁ ଏବଂ କେତେ ଜଲ୍ଦି ଆମେ ରେସ୍ପନ୍ସ କରିପାରୁଛୁ। ତାର ଆଜି ମକ୍ ଡ୍ରିଲ୍ ସଂଗଠିତ ହୋଇଯାଇଛି। ପ୍ରଥମ ଆମର ବଜାର କୋଲକାତା ପାଖରେ, ସେକେଣ୍ଡ ମାଳତୀପାଟପୁର, ଥାର୍ଡ଼ ହେଉଛି ଆମର ମାଉସୀମା ଛକ ଏବଂ ଫୋର୍ଥ ହେଉଛି ମେଡ଼ିକାଲ ଛକ। ଏଗୁଡ଼ାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସିନାରିଓ ଦିଆହେଇଥିଲା ଏବଂ ଆଜି ଆମେ ସକ୍ସେସଫୁଲି ବହୁତ କମ୍ ସମୟ ଭିତରେ ଆମର ରେସ୍ପନ୍ସ ମେକାନିଜମ୍ ଟେଷ୍ଟ କରିଛୁ। ତେଣୁ ମୁଁ ଭାବୁଛି ଆମର ସମ୍ପୂର୍ଣ୍ଣ ମେକାନିଜମ୍ ପ୍ରସ୍ତୁତ ହୋଇକି ଅଛି, କିଛି ଇଭେଞ୍ଚୁଆଲିଟି ଯଦି ରଥଯାତ୍ରା ହେଲା ତାକୁ ଟ୍ୟାକଲ୍ କରିବାକୁ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦୟାରୁ କୌଣସି କିଛି ଅଘଟଣ ଘଟିନାହିଁ ରଥଯାତ୍ରାରେ। ତ ମୁଁ ଭାବୁଛି ତାଙ୍କ ଦୟାରୁ ବର୍ତ୍ତମାନ ଏ ବର୍ଷ ମଧ୍ୟ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ। ଆମର ଗୋଟେ ଟିମ୍ ଗଠନ ହେଇଛି, ଯେଉଁଥିରେ କି ଫାୟାରର ଜଣେ ରହିବ, ପୋଲିସର ଜଣେ ରହିବ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜଣେ ରହିବେ। ତା ଆଗରୁ ଆମେ ସମସ୍ତ ରଥଯାତ୍ରା ଆଗରୁ ଆମର ସମସ୍ତ ଛାତ ଉପରେ ଯେଉଁ ଭକ୍ତମାନେ ବସିବାର ବ୍ୟବସ୍ଥା ହେଉଛି ସେଟାକୁ ଆମେ ତଦାରଖ କରିବୁ, ଅନୁଧ୍ୟାନ କରିବୁ ଏବଂ ତାଙ୍କୁ ସେଫ୍ଟି ସିକ୍ୟୁରିଟି ଗାଇଡ଼ଲାଇନ୍ସ ଦିଆଯିବ। ଯଦି ସେମାନେ ନ କଲେ ତାହେଲେ ଏ ବର୍ଷ ସେମାନଙ୍କୁ ଆଲାଉ କରାଯିବ ନାହିଁ। ବର୍ତ୍ତମାନ ଆମର CCTV control room ଯେଉଁ ନବକଳେବରରେ ହେଇଥିଲା ତା ଦେହରେ 185ଟି କ୍ୟାମେରା ଲାଗିଥିଲା ଏବଂ ତା ଦେହରୁ ଆମର ମନ୍ଦିରରେ 70ଟି ଏବଂ ବଡ଼ଦାଣ୍ଡରେ ପାଖାପାଖି 30ଟି ଏବଂ ଅନ୍ୟାନ୍ୟ ଜାଗାରେ ସବୁ ବାକି କ୍ୟାମେରା ଲାଗିଥିଲା। ତ ବର୍ତ୍ତମାନ ଆମର ଯେଉଁ କମ୍ପାନୀ ଯେଉଁଟା ତା'ର ତତ୍ତ୍ୱାବଧାନରେ ଅଛି ସେଇଠି ସେଇ କଣ୍ଟ୍ରୋଲ ରୁମ୍ରେ ଆମେ ବସି ଅନୁଧ୍ୟାନ କରିଛୁ। ବର୍ତ୍ତମାନ ସମସ୍ତ CCTV camera କାମ କରୁଛି, ଯେଉଁଗୁଡ଼ା ବି କାମ କରୁନି ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ୱାର୍ ଫୁଟିଂ ଷ୍ଟେପ୍ରେ ବର୍ତ୍ତମାନ ରଥଯାତ୍ରା ଆଗରୁ ସେଗୁଡ଼ାକୁ ସବୁ ରିପେୟାର କରିବେ।